ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଚାନ୍ଦିନୀ ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି ନେଇ ଆସିଛି, କୋବି ଆଣ୍ଡ ପନିରର କୋବି ପନିର ଗ୍ରେଭି। ଦେଖନ୍ତୁ, ତା ପାଇଁ ମୁଁ ଏଠି ପନିର ନେଇଯାଇଛି। ପନିରକୁ ଏମିତି ସ୍କୋୟାର ଟାଇପ୍ର, ଛୋଟ ଛୋଟ ଟାଇପ୍ର କାଟି ନେଇଯାଇଛି। ଏବେ ଦେଖନ୍ତୁ, କୋବିକି ଏଠି କାଟିକି ରଖିଛି ଆଉ ଅଳ୍ପ ଆଳୁ ରଖିଛି। ଆଳୁ ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ। ତ ଏଇ ସବୁକୁ ଆମେ ଏବେ ତେଲରେ ଛାଣି ନେବା। ଦେଖନ୍ତୁ, ମୁଁ ତେଲ ବସେଇଛି, ତେଲ ଗରମ ହେଇଗଲାଣି। ଏବେ ପନିର ଗୁଡ଼ିକୁ ସବୁ ଛାଣି ନେବା ଭଲସେ। ସବୁ ପନିର ଗୁଡ଼ିକୁ ଦେଇଦେଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ତ ଆପଣ ଦେଖନ୍ତୁ, ଏବେ ଆମେ କୋବି ଆଉ ପନିରର ଗ୍ରେଭି ବନେଇବା। ତ ତା ପାଇଁ ମୁଁ ଏଇଠି ଛାଣି ନେଇଯାଉଛି। ଦେଖନ୍ତୁ, ହେଇଗଲାଣି। ଏଇ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଏବେ ଦେଖନ୍ତୁ, ଆକୁ ମୁଁ ଥଣ୍ଡା ପାଣିରେ ହିଁ ପକାଉଛି। ପାଣିରେ ପକାଇବା ଦ୍ୱାରା ମାନେ ବହୁତ ସଫ୍ଟ ହେଇଥାଏ ପନିର। ତ ଛାଣିକିରି ଆମେ ସବୁ ଗୁଡ଼ିକୁ ପାଣିରେ ପକାଇ ନେବା। ଦେଖନ୍ତୁ, ଭଲସେ ତେଲ ନିଗାଡ଼ିକିରି ପାଣିରେ ପକାଇଦେବା। ଏବେ ଆଉ ଯେଉଁ ପନିର ସବୁ ଥିଲା, ସେସବୁକୁ ବି ଛାଣି ନେବା ଏଇନେ। ଦେଖନ୍ତୁ, ସବୁ ଗୁଡ଼ିକ ଛାଣି ନେବା। ଆଉ ବହୁତ ଟେଷ୍ଟି ଲାଗିଥାଏ ଏଇ ଗ୍ରେଭି। ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ହେଇଥାଏ। ଆପଣ ଘରେ ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଦେଖନ୍ତୁ, ପନିର ବି ଛାଣି ନେଇଯାଇଛି। ଏବେ ଏଥିରେ କୋବି ଗୁଡ଼ିକୁ ଛାଣି ନେବା। କୋବି ଗୁଡ଼ିକୁ ଭଲସେ ଛାଣି ନେବା, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ରଖିକି ଛାଣିବା। ଦେଖନ୍ତୁ, କୋବି ଆମର ହେଇ ଆସିଲାଣି। ଏବେ ଏହାକୁ ଛାଣିଦେବା, ଗୋଟେ ପ୍ଲେଟ୍କୁ ଛାଣି ରଖିଦେବା। ଦେଖନ୍ତୁ, ମୁଁ ଛାଣି ନେଇଯାଉଛି। ଏବେ ଏଥିରେ ଆମେ ଆଳୁ ଗୁଡ଼ିକୁ ଛାଣି ନେବା। ଆଳୁ ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ, ସ୍କିପ୍ କରିବେ, କିଛି ଅସୁବିଧା ନାହିଁ। ସେମିତି ହିଁ ଟେଷ୍ଟ ଆସିବ, ବହୁତ ଭଲ ଲାଗିବ। ଆଳୁ ମୋତେ ଟିକେ ପସନ୍ଦ, ତ ସେଥିପାଇଁ ମୁଁ ୟୁଜ୍ କରିଛି। ଗୋଟେ ବଡ଼ ଆଳୁ ହିଁ ୟୁଜ୍ କରିଛି ମୁଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପନିର ଖାଲି ଅପେକ୍ଷା ମାନେ କୋବି କିମ୍ବା ପୋଟଳ ସହିତ କଲେ ବହୁତ ଭଲ ଲାଗିଥାଏ। କୋବିର ଏଇ ଆଇଟମ୍ଟା ନିଶ୍ଚିନ୍ତ ଘରେ ବନେଇବେ, ଦେଖିବେ ବହୁତ ଟେଷ୍ଟ ଆସିଥାଏ। ରୁଟି, ନାନ୍, ପରଟା, ଭାତ ସବୁଥିରେ ଆପଣ ଖାଇପାରିବେ। ଏବେ ଦେଖନ୍ତୁ, ଏଥିରେ କିଛି କାଜୁ ନେଇଛି ଆଉ ଟମାଟୋ କିଛି ନେଉଛି। ଆକୁ ଏବେ ପେଷ୍ଟ ବନେଇ ନେବା ଆମେ। ଆର୍ ଏଇ ପେଷ୍ଟଟା ବହୁତ ମାନେ ତରକାରୀକୁ ଟେଷ୍ଟ ଆସିଥାଏ ଏଇ ପେଷ୍ଟ ଦେବା ଦ୍ୱାରା। କାଜୁ ଆଉ ଟମାଟର ଦେଖନ୍ତୁ, ମୁଁ ପେଷ୍ଟ କରି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ କିଛି ତେଲ ଦେଉଛି। ତେଲ ରିଫାଇନ୍ ତେଲ ହିଁ ଦେଇଛି। ତ ତେଲ ଗରମ ହେବା ଛାଡ଼ି ଦେଇଛି। ଏବେ ଏଥିରେ ଅଳ୍ପ ଚିନି ଆଡ଼୍ କରିବା, କଲର୍ ପାଇଁ ହିଁ ଆମେ ଆଡ଼୍ କରୁଛେ। ଦେଖନ୍ତୁ, କଲର୍ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୁଜୁରାତି, ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର, ଜିରା ଏସବୁକୁ ଏବେ ଫୁଟେଇ ନେଇଯାଉଛି। ଏବେ ଏଥିରେ ପିଆଜ ଆଡ଼୍ କରୁଛି। ପିଆଜ ଛୋଟ ଛୋଟ କାଟିକିରି ଆଡ଼୍ କରୁଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିବା ଏହାକୁ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୁରା ଭାଜି ନେବା। ବେଶୀ ନାହିଁ, ସ୍ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବା ଦ୍ୱାରା ପିଆଜର ଟେଷ୍ଟରେ କମିଯାଇଥାଏ। ତ ଆମେ ସ୍ଲାଇଟ୍ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏବେ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏଇଭଳି ରହିବ, ବେଶୀ ମାନେ ପୋଡ଼ ପୋଡ଼ ହେବନି। ଏବେ ଏଥିରେ ଆମେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା। ଆକୁ ଏବେ ଭଲସେ ମିକ୍ସ କରିନେବା। ସହିତ କାଶ୍ମୀରୀ ଚିଲି ପାଉଡ଼ର ଦ୍ୱାରା ରାଗ କମ୍ ହେଇଥାଏ, କଲର୍ ବି ଭଲ ଆସିଥାଏ। ଆପଣ ରେଡ଼୍ ଚିଲି ପାଉଡ଼ର ଯଦି ସ୍ପାଇସି ଖାଉଛନ୍ତି, ୟୁଜ୍ କରିବେ। ଏଥିରେ ଦେଖନ୍ତୁ, ଅଦା, ରସୁଣ ଆଉ ଜିରାର ପେଷ୍ଟ ମୁଁ ଆଡ଼୍ କରୁଛି। ଆପଣ ଯଦି ଜିରାକୁ ପେଷ୍ଟ ନ କରିବେ, ପାଉଡ଼ର ବି ଆପଣଙ୍କ ପାଖରେ ଥିବ, ତାହେଲେ କେବଳ ଅଦା ରସୁଣର ପେଷ୍ଟ ହିଁ ୟୁଜ୍ କରିବେ। ମୁଁ ଜିରା ପେଷ୍ଟ କରିଦେଇଛି। ସବୁ ଜିନିଷ ପେଷ୍ଟର ଟେଷ୍ଟଟା ହିଁ ବହୁତ ଭଲ ଆସିଥାଏ, ତ ସେଥିପାଇଁ ମୁଁ ଏଥିରେ ପେଷ୍ଟ ହିଁ ୟୁଜ୍ କରିଛି।
ଦେଖନ୍ତୁ, ମସଲାକୁ ଭଲସେ କଷିବା, ଏମିତି ତେଲ ବାହାରି ଆସିବ। ଦେଖନ୍ତୁ, ତେଲ ଅଲରେଡ଼ି ବାହାରି ଆସିଲାଣି। ଆମେ ଏବେ ଏଥିରେ ଧନିଆ ପାଉଡ଼ର ଆଡ଼୍ କରିବା 2 ଚାମଚ। ଆକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ହଳଦୀ ପାଉଡ଼ର କିଛି ଆଡ଼୍ କରିବା ଆଉ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବା। ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ହିଁ ଆପଣ ୟୁଜ୍ କରିବେ। ଏବେ ଆକୁ ଭଲସେ ମିକ୍ସ କରିନେବା। ଭଲସେ ମାନେ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଏବେ ଭାଜି ନେବା, ମାନେ କଷି ନେବା। ଏବେ ଏଥିରେ ମୁଁ କିଛି ଅଳ୍ପ କସ୍ତୁରୀ ମେଥିକୁ କ୍ରସ୍ କରିକି ଦେଉଛି। ତାର ମୁଁ କସ୍ତୁରୀ ମେଥିର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଯେକୌଣସି ତରକାରୀରେ ବି ୟୁଜ୍ କରିବେ, ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଏଥିରେ ମୁଁ ସେ ଟମାଟୋ ଆଉ କାଜୁର ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟକୁ ଏବେ ଏଥିରେ ଦେଇଦେବା। ଏଇଟା ଗ୍ରେଭି ପାଇଁ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଟେଷ୍ଟ ବି ଭଲ ଆସିଥାଏ। ଆକୁ ଭଲସେ ମିକ୍ସ କରିଦେବା। ଭଲସେ ମାନେ ମସଲା କଷି ହେଲା ପରେ ହିଁ ଆମେ ଏହାକୁ ଆଡ଼୍ କରିବା। ଆକୁ ବେଶୀ ସମୟ କଷିବାକୁ ଆଉ ପଡ଼ିବନି। ଦେଖନ୍ତୁ, ଅଲରେଡ଼ି ମସଲା କଷି ହେଇ ଆସିଲାଣି, ପୁରା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଳୁ କୋବିକୁ ଆଡ଼୍ କରିବା। ଆକୁ ଭଲସେ ମିକ୍ସ କରିବା। ଆଳୁ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ବି ଦେଖାଯାଉଛି, ବହୁତ ବଢ଼ିଆ ସ୍ମେଲ୍ ବି ଏହାର ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗ୍ରେଭିଟା। ଆପଣ ଏପରି ଘରେ ନିହାତି ଟ୍ରାଏ କରିବେ। ଏବେ ଦେଖନ୍ତୁ, ମସଲା କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଲରେଡ଼ି କଷି ହେଇଗଲାଣି, ମସଲା ବି ଫୁଟିଲାଣି, କୋବି ଗୁଡ଼ିକ ବି ନରମ ହେଇଗଲାଣି। ଦେଖନ୍ତୁ, ପୁରା ମାନେ ଜାକି ଜାକି ହେଇଗଲାଣି। ଏବେ ଏଥିରେ ମସଲା ଭଲସେ କଷି ହେଇଛି। ଏବେ ଏଥିରେ ଆମେ ପନିରକୁ ପାଣିରୁ ଛାଣିକିରି ଏଥିରେ ଆଡ଼୍ କରିବା। ଦେଖନ୍ତୁ, ପନିର ଗୁଡ଼ିକ ବି ସଫ୍ଟ ହେଇଯାଇଛି ବହୁତ ଭଲସେ। ସବୁ ପନିର ଗୁଡ଼ିକ ଏଥିରେ ୟୁଜ୍ କରିବା। ପନିରଟା ମାନେ ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ। ବେଶୀ ଛୋଟ ହେଇଗଲେ ଭଲ ଲାଗିବନି, ବେଶୀ ପୁରା ମାନେ ବଡ଼ ସାଇଜ୍ କରିବା ଦରକାର ନାହିଁ, ମିଡ଼ିୟମ୍ ଏଇ ଟାଇପ୍ର ହିଁ ରଖିବେ। ଦେଖନ୍ତୁ, ଏବେ ୟାକୁ ପନିରକୁ ମସଲା ସହିତ ଭଲସେ ମିକ୍ସ କରି ନେଇଯିବା। ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ପନିର ଦେଇକରି ଟିକେ କଷି ନେବା। ବେଶୀ ସମୟ ନାହିଁ, ପନିର ଦେବାର 2 ମିନିଟ୍ ପର୍ଯ୍ୟନ୍ତ ଖାଲି କଷିବା। ତାପରେ ଏଥିରେ ପାଣି ଆମେ ଆଡ଼୍ କରିବା। ଦେଖନ୍ତୁ, ଆକୁ ଆଳୁକୁ ସିଝିବା ପାଇଁ ଆଉ ପନିର ଟିକେ ମିକ୍ସ ହେବା ପାଇଁ 2 ମିନିଟ୍ ଆମେ ଛାଡ଼ି ଦେଇଛେ। ଏବେ ଦେଖନ୍ତୁ, ଏଥିରେ ମୁଁ ପାଣି ଆଡ଼୍ କରୁଛି, ଗରମ ପାଣି ହିଁ ଆଡ଼୍ କରୁଛି। ଆପଣ ଗରମ ପାଣି ହିଁ ୟୁଜ୍ କରିବେ, ଗରମ ପାଣି ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ବେଶୀ ପାଣି ଦେବେନି, ଆମର ଟିକେ ଗ୍ରେଭି ଗ୍ରେଭି ରହିବାର ଅଛି, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି, ଗୋଟେ ଗ୍ଲାସ୍ ଦେଇଛି। ଆପଣ ଯଦି ଝୋଳ ଟାଇପ୍ର କରିବାକୁ ଚାହୁଁଛନ୍ତି ତ ଅଧିକ ଆଡ଼୍ କରିବେ, କିନ୍ତୁ ଏଇ ଜିନିଷଟା ଗ୍ରେଭି ଟାଇପ୍ର ହିଁ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଏଥିରେ ଗରମ ମସଲା ମୁଁ ଆଡ଼୍ କରୁଛି। ଗରମ ମସଲା ଦେଇଛି, ହୋମ୍ ମେଡ଼୍ ଗରମ ମସଲା ବହୁତ ଭଲ ଟେଷ୍ଟ ଆସିଥାଏ। ଟିକେ ଡାଲଚିନି ଆଉ ଟିକେ ଗୁଜୁରାତିର ଭାଗ ଟିକେ ଅଧିକ ରହିଲେ ଗରମ ମସଲାର ଭଲ ଟେଷ୍ଟ ଆସିଥାଏ। ଏବେ ଏଥିରେ ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଧନିଆ ପତ୍ର ଟେଷ୍ଟଟା ତ ବହୁତ ବଢ଼ିଆ ଆସିଥାଏ, ସବୁଥିରେ ଆପଣ ୟୁଜ୍ କରୁଥିବେ, ଜାଣିଥିବେ। ତ ଦେଖନ୍ତୁ, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଏହାକୁ କଭର୍ କରିନେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଗରମ ମସଲା ପକାଇବା ପରେ ସବୁବେଳେ କଭର୍ ଅଫ୍ ଦେଇଦେବା ଦ୍ୱାରା ତା ସ୍ମେଲ୍ଟା ତା ଭିତରେ ହିଁ ରହିଥାଏ। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଯାଇଛି ଆମର କୋବି ଆଣ୍ଡ ପନିର ଗ୍ରେଭି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।